କଙ୍ଗାରୁ କୋର୍ଟର କୁପରିଣତି। ଖୁଣ୍ଟରେ ବାନ୍ଧି ମାଡ଼ ଦେବା ସହ 1 ଲକ୍ଷ ଟଙ୍କା ଜୋରିମାନା। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କସିଆ ସାମୁଦ୍ରିକ ଥାନା ଅଧୀନ ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ଆଜି ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ବାଣ୍ଠିଆ ମଣ୍ଡଳ ନାମକ ବ୍ୟକ୍ତି ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ସହ ପରେ ଘରକୁ ଫେରିଥିଲେ। ମାତ୍ର କିଛି ସମୟ ପରେ ଆସିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକା ଝିଅକୁ ଟଣା ଓଟରା କରିଥିବା ଅଭିଯୋଗ ଆଣିଲେ ଝିଅ। ଅଭିଯୋଗ ପରେ ଗ୍ରାମରେ ପଶିଲା କଙ୍ଗାରୁ କୋର୍ଟ। ଏହି କଙ୍ଗାରୁ କୋର୍ଟରେ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଟଣା ଓଟରା ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ବାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ମଧ୍ୟ ଏପରି ମାନସିକତା ଅଥବା ଏ ପ୍ରକାରର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଏହି ଘଟଣା ପରେ ପୀଡ଼ିତା ଜଣକ ଆଇନର ଦ୍ୱାରସ୍ଥ ନ ହୋଇ କଙ୍ଗାରୁ କୋର୍ଟ ବସିଥିଲା କାହିଁକି? ପ୍ରଚ୍ଛଦ ପଟରେ ରହିଛି କି ଆକ୍ରୋଶମୂଳକ ମନୋଭାବ? ମହିଳା ସୁରକ୍ଷା ଆଇନ ଓ ମାନବାଧିକାର ଆଇନର ଉଲ୍ଲଂଘନ କରିଛି କିଏ? ଏନେଇ ଏବେ ଖବର ପାଇବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚଳାଇଥିବା ଜଣାପଡ଼ିଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଫୋକସ୍ ପ୍ଲସ୍।